ଭେନେଜୁଏଲା ପରେ ଏବେ କଲମ୍ବିଆର ପାଳି ଏବଂ କଲମ୍ବିଆକୁ ନାଲି ଆଖି ଦେଖାଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସତର୍କ ରହିବାକୁ ଡୋନାଲ୍ଡ ଟ୍ରମ୍ପ ରାଜନୀତିକ ଯେତେବେଳେ ପୁରା ଚର୍ଚ୍ଚା ବିଶ୍ୱରେ ହେଉଛି ଭେନେଜୁଏଲା ଏବଂ ଆମେରିକାକୁ ନେଇକି, ସେଇଠି ଡୋନାଲ୍ଡ ଟ୍ରମ୍ପ ସତର୍କ ନେଇ ଚେତାବନୀ ଦେଉଛନ୍ତି କଲମ୍ବିଆ ରାଷ୍ଟ୍ରପତିଙ୍କୁ। ଭେନେଜୁଏଲା ପ୍ରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣାତ୍ମକ ପଦକ୍ଷେପ ଅନ୍ତର୍ଜାତୀୟ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ୟା ଭିତରେ ଟ୍ରମ୍ପ କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ତାଙ୍କୁ ନିଜ ସୁରକ୍ଷା ପ୍ରତି ସତର୍କ ରହିବା ଉଚିତ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଟ୍ରମ୍ପ ଡ୍ରଗ୍ସ ଚାଲାଣ ବିରୁଦ୍ଧରେ ଏହି ପ୍ରସଙ୍ଗରେ କଲମ୍ବିଆ ସରକାରଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣି କହିଛନ୍ତି ଯେ କୋକେନ୍ ଉତ୍ପାଦନ ନିରନ୍ତର ଜାରି ରହିଛି। ଯଦି କଲମ୍ବିଆ ସରକାର ଡ୍ରଗ୍ସ ଚାଲାଣ ରୋକିବାରେ ବିଫଳ ହୁଅନ୍ତି, ତେବେ ଆମେରିକା କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେବନି। ଆବଶ୍ୟକ ହେଲେ ଆମେରିକା କଲମ୍ବିଆରେ ବେଆଇନ ଡ୍ରଗ୍ସ ଉତ୍ପାଦନକାରୀ ପ୍ରୟୋଗଶାଳା ବିରୁଦ୍ଧରେ ସିଧାସଳଖ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି। କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ ଟ୍ରମ୍ପଙ୍କ ଏହି ଧମକପୂର୍ଣ୍ଣ ଆଭିମୁଖ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆମେରିକାର ଯେକୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଲାଟିନ୍ ଆମେରିକାର ସାର୍ବଭୌମତ୍ୱକୁ ଉଲ୍ଲଂଘନ କରିବ ବୋଲି ସେ କହିଛନ୍ତି। ଭେନେଜୁଏଲା ପରେ କଲମ୍ବିଆ ଏବଂ କଲମ୍ବିଆକୁ ଡୋନାଲ୍ଡ ଟ୍ରମ୍ପଙ୍କର ସିଧାସଳଖ ଚେତାବନୀ। କହୁଛନ୍ତି କି ଡ୍ରଗ୍ସ ମାଫିଆଙ୍କୁ ଯଦି କଲମ୍ବିଆ ଆଶ୍ରୟ ଦିଏ, ତାହେଲେ ସାମରିକ କାର୍ଯ୍ୟାନୁଷ୍ଠାନ କଲମ୍ବିଆରେ ବି ହେବ। ଆମେରିକାର ପ୍ରତିବନ୍ଧକକୁ ନିନ୍ଦା କରୁଛନ୍ତି କଲମ୍ବିଆର ରାଷ୍ଟ୍ରପତି। ଏହା ଅନ୍ତର୍ଜାତୀୟ ଆଇନର ଖୋଲାଖୋଲି ଉଲ୍ଲଂଘନ ବୋଲି ଗୁସ୍ତାଭୋ ପେଟ୍ରୋ କହୁଛନ୍ତି। ମିଳିତ ଜାତିସଂଘର ହସ୍ତକ୍ଷେପ ଲୋଡ଼ିଛନ୍ତି କଲମ୍ବିଆ ରାଷ୍ଟ୍ରପତି। ଗୋଟେ ପଟେ ଭେନେଜୁଏଲା ଉପରେ ଆମେରିକାର କାର୍ଯ୍ୟାନୁଷ୍ଠାନ, ଏବେ କଲମ୍ବିଆକୁ ଖୋଲାଖୋଲି ଚେତାବନୀ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁଛନ୍ତି, ଭେନେଜୁଏଲା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ, ଏବେ ପୁଣି କଲମ୍ବିଆକୁ ଖୋଲାଖୋଲି ଚେତାବନୀ ଦେଲେଣି। ଇଏ କ'ଣ ଆଭିମୁଖ୍ୟ ଆପଣ ଦେଖୁଛନ୍ତି ସାର୍ ଟ୍ରମ୍ପଙ୍କର?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଧନ୍ୟବାଦ। କେବଳ କଲମ୍ବିଆକୁ ନୁହେଁ, ସେ କ୍ୟୁବାକୁ, ମେକ୍ସିକୋକୁ ଏବଂ କଲମ୍ବିଆକୁ, ଏଭଳି ତିନିଟି ରାଷ୍ଟ୍ରଙ୍କୁ ଅଲରେଡି ୱାର୍ଣ୍ଣିଂ ବା ସଚେତ କରେଇ ଦେଇଛନ୍ତି ଯେ ଭେନେଜୁଏଲାର ଯୋଉ ଆକ୍ସନ ନିଆଯାଇଛି, ସେଇଭଳି ଆକ୍ସନ ମଧ୍ୟ ଏଇ ରାଷ୍ଟ୍ରମାନଙ୍କ ବିରୁଦ୍ଧରେ ନିଆଯାଇପାରେ। ତାଙ୍କୁ କୁହାଯାଉଛି ନାର୍କୋ ଟେରୋରିଜିମ ବା ଡ୍ରଗ ଟେରୋରିଜିମ ବା ଯୋଉ ଡ୍ରଗ କାର୍ଟେଲ ଯୋଉ ସବୁ ଅଛି, ତାମାନେ ସେମାନେ ସବୁ ନିଶା ବେପାରୀ ଯୋଉମାନେ ଅଛନ୍ତି, ସେମାନେ ଦେଶ ଚଳଉଛନ୍ତି। ତେଣୁ ତାଙ୍କୁ ଏ ଦେଶରୁ ମୁକ୍ତ କରିବାର ଆବଶ୍ୟକତା ଅଛି ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଏବଂ ଏହାପରେ କଣ ଆକ୍ସନ ନବ, ଯଦିଓ ସେ କ୍ଲିୟର କରି କହିନାହାନ୍ତି, ତଥାପି କହିଛନ୍ତି ଯେ କଲମ୍ବିଆ, କ୍ୟୁବା ଓ ମେକ୍ସିକୋ ଉପରେ ଆମେରିକା ସରକାରଙ୍କ ନଜର ଅଛି। ଭେନେଜୁଏଲାର ଆକ୍ସନ ପରେ କୌଣସି ଏକ କଣ୍ଟ୍ରି ଉପରେ ମଧ୍ୟ ଆକ୍ସନ ନିଆଯାଇପାରେ।
ଇଏ ମେସେଜକୁ ଟ୍ରମ୍ପଙ୍କର ଆପଣ କେମିତି ଦେଖୁଛନ୍ତି?
ମେସେଜକୁ ଦେଖିବାର କଣ ଅଛି? ଆମେ ଭେନେଜୁଏଲା ଉପରେ ଯେମିତି ଦେଖୁଥିଲୁ, କିନ୍ତୁ ଗୋଟେ କଥା ହଉଛି, ଆମେରିକା ବର୍ତ୍ତମାନ କହୁଛି ଯେ ତାର ନିଜର ସ୍ୱାଧୀନ ସଭରେନ ସାର୍ବଭୌମ ଅଧିକାର ଅଛି ଯେ ତା ଦେଶକୁ ଆକ୍ରମଣ କରିକିରି, ଆକ୍ରମଣ ନ କରି ମଧ୍ୟ ଟେରୋରିଜିମ ଦ୍ଵାରା, ନିଶା ଦ୍ଵାରା ନଷ୍ଟ କରୁଛନ୍ତି, ଜୀବନକୁ ନଷ୍ଟ କରୁଛନ୍ତି। ତେଣୁ ତାଙ୍କ ଅଧିକାରକୁ ସେ ଇନଭୋକ କରିଛନ୍ତି ବା ତାକୁ ଆବାହନ କରିଛନ୍ତି ଏବଂ ତାପରେ ଆକ୍ରମଣ କରିଛନ୍ତି। ଆକ୍ରମଣ ନିଶ୍ଚିତ ଭାବେ ବିଶ୍ୱସ୍ତରରେ ନିନ୍ଦନୀୟ ହେଇଛି।
କିନ୍ତୁ ଏ ଆକ୍ରମଣକୁ ଚାଇନା, ରୁଷିଆ ସମେତ ରାଷ୍ଟ୍ରଗୁଡ଼ିକ ନିନ୍ଦା କରୁଛନ୍ତି, କହୁଛନ୍ତି କି ଅନ୍ତର୍ଜାତୀୟ ଆଇନର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଖୋଲାଖୋଲି ଉଲ୍ଲଂଘନ କଲା ପରେ ମଧ୍ୟ ଆମେରିକା ତ ଇରାକ ସମୟରେ ଶୁଣି ନଥିଲା ନା ଆଫଗାନିସ୍ତାନ ସମୟରେ ଶୁଣିଥିଲା। ତ ଆମେରିକା କହିବା କଥା, ଯଦି ମୁଁ ସର୍ବଶକ୍ତିଶାଳୀ ରାଷ୍ଟ୍ର ଆଉ ମୋର ସ୍ୱାର୍ଥ ବିରୁଦ୍ଧରେ, ମୋର ଏରିଆ ଅଫ ଇନଫ୍ଲୁଏନ୍ସରେ, ଯଦି ଲାଟିନ ଆମେରିକା ହଉଛି ତାଙ୍କ ଏରିଆ ଅଫ ଇନଫ୍ଲୁଏନ୍ସ, ଏଇଠି ଯଦି କୌଣସି କାର୍ଯ୍ୟ କରାଯାଉଛି ଆମେରିକାର ସ୍ୱାର୍ଥର ବିରୋଧରେ, ତାଙ୍କୁ ବହୁତ ଥର ଧମକ ଦେବା ପରେ, ୱାର୍ଣ୍ଣିଂ ଦେବା ପରେ, ତାଙ୍କ ନାଁରେ ବହୁତ ପ୍ରକାରର ଆକ୍ଷେପ ଆରୋପ କରିସାରିଲା ପରେ ଯଦି ସେ କାର୍ଯ୍ୟ କରୁନାହାନ୍ତି, ତାହେଲେ ଆମେ ତାକୁ ଆକ୍ରମଣ କରି କରିବାକୁ ପଡିବ। ତେଣୁ ଭେନେଜୁଏଲାର ଯୋଉ ଆକ୍ସନ ନେଇଛନ୍ତି ଟ୍ରମ୍ପ, ତାହା ବିଶ୍ୱ ସ୍ତରରେ ବିଶ୍ୱର ସମସ୍ତଙ୍କୁ ସ୍ତବ୍ଧ କରିଛି। ଠିକ ଭୁଲର ବର୍ତ୍ତମାନ ବିଚାର ତ ଚାଲିବ, କିନ୍ତୁ ଆମେରିକା ବର୍ତ୍ତମାନ ଗୋଟେ ଟାଣୁଆ ବିଦେଶ ନୀତି ଦେଖିବାକୁ ଚେଷ୍ଟା କରୁଛି।
ଓକେ, କିନ୍ତୁ ୟାର ଜିଓ ପଲିଟିକାଲ କନସିକ୍ୱେନ୍ସେସ୍ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଜିଓ ପଲିଟିକାଲ କନସିକ୍ୱେନ୍ସ ସବୁ ଜିନିଷର ଅଛି। ଆମେ ଭୂ ରାଜନୈତିକ ସ୍ତରରେ ଯାହା କନସିକ୍ୱେନ୍ସ, ଯେମିତି ଇସ୍ରାଏଲ ପାଲେଷ୍ଟାଇନ ଭିତରେ, ରଷିଆ ୟୁକ୍ରେନ ଭିତରେ ଯାହାର ଅଛି, ସେମିତି ମଧ୍ୟ ଆମେରିକା ଏବଂ ତାର ପଡୋଶୀ ରାଷ୍ଟ୍ରମାନଙ୍କ ସହିତ ଯୁଦ୍ଧ ନିଶ୍ଚିତ ଭାବରେ ତୈଳ ଉତ୍ପାଦ ଉପରେ ତଥା ରାଜନୈତିକ ଉଷ୍ମତା ଉପରେ, ସବୁ ଉପରେ ଇମ୍ପାକ୍ଟ ପଡିବ ନିଶ୍ଚିତ ଭାବରେ। କିନ୍ତୁ ଆମେରିକା ବର୍ତ୍ତମାନ ଏକ ପ୍ରକାର ରକ୍ତମୁଖା ହେଇ ରେଡି ଅଛି। ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କିଛି ନା କିଛି ଜାଗାରେ ନିଜର ସ୍ଥପତି ଜାହିର କରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ। ଯୋଉଠି ଆମେରିକା କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ଭେନେଜୁଏଲା ଉପରେ, ସେଇଠି ପରେ ପରେ ଆଜି ଚେତାବନୀ ଦିଆଯାଉଛି କଲମ୍ବିଆକୁ। କେବଳ କଲମ୍ବିଆ ନୁହେଁ, ଯାହା ଶ୍ରୀ ଦାସ ମଧ୍ୟ କହୁଥିଲେ କି ମେକ୍ସିକୋ ସମେତ ଅନ୍ୟ ରାଷ୍ଟ୍ରକୁ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇସାରିଲେଣି କି ଯଦି ଡ୍ରଗ୍ସ କାରବାର ଉପରେ ରୋକ ନ ଲାଗେ, ଡ୍ରଗ୍ସ ମାଫିଆଙ୍କୁ ଯଦି ସୁରକ୍ଷା ଦେଉଛନ୍ତି ରାଷ୍ଟ୍ରମାନେ, ତାହେଲେ ସାମରିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେରିକା ପଛେଇବ ନାହିଁ। ଏବଂ ଏଭଳି ପ୍ରତିବନ୍ଧକକୁ, ଏଭଳି ଚେତାବନୀକୁ ସେପଟେ କଲମ୍ବିଆ ନିନ୍ଦା କରୁଛି ଏବଂ ଭେନେଜୁଏଲା ଉପରେ ଆମେରିକାର ଏ କାର୍ଯ୍ୟାନୁଷ୍ଠାନକୁ ରୁଷ, ଚାଇନା ସମେତ ଦେଶ ମଧ୍ୟ କଡ଼ା ନିନ୍ଦା କରୁଛନ୍ତି। କହୁଛନ୍ତି କି ଆମେରିକା ଖୋଲାଖୋଲି ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରୁଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।